ଖୋର୍ଦ୍ଧା ବୋଲଗଡ଼ ଇଚ୍ଛାପୁରରେ ଘର ସଫା ବେଳେ ବିସ୍ଫୋରଣ, ଜଣେ ମହିଳା ମୃତ। ବମ୍ କିମ୍ବା ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ହୋଇନାହିଁ ସ୍ପଷ୍ଟ। ପୋଲିସର ଛାନଭିନ୍ ଜାରି। କେନ୍ଦ୍ରାପଡ଼ା ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ ଅଭାବନୀୟ। ଫ୍ୟାନ୍ରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମୃତ ଯୁବତୀ ରାୟସିଙ୍ଗୁଡ଼ା ମେଡିକାଲରେ ଥିଲେ ଏଏନ୍ଏମ୍। ଲିଭ୍-ଇନ୍ରେ ରହୁଥିବା ସ୍ଥାନୀୟ ଲୋକଙ୍କ ସୂଚନା। କନ୍ଧମାଳକୁ 749 କୋଟିର ପ୍ରକଳ୍ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ତିଲକପଡ଼ାଠାରେ ନବନିର୍ମିତ ମେଡିକାଲ କଲେଜ ଉଦ୍ଘାଟନ। କନ୍ଧମାଳ ଗସ୍ତ ପରେ ସୁବର୍ଣ୍ଣପୁରରେ ମୁଖ୍ୟମନ୍ତ୍ରୀ। ସାଲେପୁର ସହରକୁ ଏନ୍ଏସି ଘୋଷଣା ଦାବି। ପୂର୍ବରୁ 34ଟି ସହରକୁ ଏନ୍ଏସି ଘୋଷଣା ପାଇଁ ପ୍ରସ୍ତୁତ ହୋଇଥିଲା ଚିଠା। 20 ସହରକୁ ଏନ୍ଏସି ଘୋଷଣା ପରେ ଦେଖାଦେଇଛି ବିବାଦ। କେବେ ଦୂର ହେବ ମୌଳିକ ସମସ୍ୟା? ନା ଅଛି ପିଇବା ପାଣି, ନା ରାସ୍ତା। ପିଇବା ପାଣି ମୁନ୍ଦାଏ ପାଇଁ ଯିବାକୁ ପଡ଼େ ମାଇଲ ମାଇଲ ବାଟ। କୋରାପୁଟ ଜିଲ୍ଲା ପାଣ୍ଡ୍ରିମାଟି ଗାଁରୁ ଦେଖିବା ରିପୋର୍ଟ। ଘର ଭାଙ୍ଗି ଧାନ ଚାଉଳ ମାଣ୍ଡିଆ ସହ ଟଙ୍କା ଖାଇଗଲେ ହାତୀ। ମାଣ୍ଡିଆ ହାଣ୍ଡିରେ 80,000 ଟଙ୍କା ସାଇତି ରଖିଥିଲେ ଜଣେ ଚାଷୀ। ରାୟଗଡ଼ା ମୁନିଗୁଡ଼ା ବନାଞ୍ଚଳ ନିୟମଗିରି ପାହାଡ଼ରେ 24 ଟିକିଆ ହାତୀ ପଲଙ୍କ ଆତଙ୍କ।